ଭବିଷ୍ୟତରେ ବହୁତ ଉତ୍ସାହ ସୃଷ୍ଟି ହେବ, ଯାହାଫଳରେ ଆମ ଆଗ ବ୍ୟାଚ୍ ଯିଏ ବର୍ତ୍ତମାନ ଆଗ ବର୍ଷ ପର ବର୍ଷ 10th ଦେବେ, ସେମାନେ ବହୁତ ଉତ୍ସାହିତ ହେବେ ଏବଂ ଏହାଦ୍ୱାରା ସେମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ, ଯାହାଫଳରେ ସେମାନେ ଏହିପରି ଭାବରେ ସମ୍ମାନିତ ହେବେ ବୋଲି ସେମାନଙ୍କୁ ଆଶା ରହିବ ଯେ ସେମାନେ ଭଲ ମାର୍କ ଆଣିପାରିବେ। ଏଇଟା ଗୋଟେ ଭଲ ଉଦ୍ୟମ, ଯାହାଫଳରେ କି ପିଲାମାନେ ଇନ୍ସପାୟାର ହେଇପାରିବେ ଯେ ମୁଁ ଗୋଟେ ଭଲ ମାର୍କ ଆଣିପାରିବି ଏବଂ ଭଲ ମାର୍କ ଆଣିବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ମୋଟିଭେସନ୍ ରହିବ, ଯାହାଫଳରେ କି ସେମାନେ ତାଙ୍କର ଏହିପରି ଭାବରେ ପ୍ରାଇଜ୍ ପାଇପାରିବେ ଏବଂ ସେମାନେ ମୋଟିଭେଟ୍ ହେଇପାରିବେ।
ଯେଉଁ ସକାଳ ଟିମ୍ ଆମମାନଙ୍କ ପାଇଁ ଏତେ ସବୁ କରୁଛି, ଆମକୁ ଆମେ ଗୋଟେ ଆମ ଜିଲ୍ଲାରେ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ଭଲ ପୋଜିସନ୍ ଆଣୁଛୁ, ଭଲ ପାଠ ପଢ଼ୁଛୁ ବୋଲି ଏତେ ସମ୍ମାନ କରିଛି, ସେଇଥିପାଇଁ ଆମେ ବହୁତ ଖୁସି ହେଉଛୁ। ମୋତେ ବହୁତ ଖୁସି ଲାଗୁଛି ଆଉ ନିଶ୍ଚିତ ଭାବରେ ମୋତେ ଏଇ ଯେଉଁ ସମ୍ମାନଟା ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ବହୁତ ମୋଟିଭେଟ୍ କରିବ, ବହୁତ ଏନକରେଜ୍ କରିବ। ପ୍ଲସ୍ ଟୁରେ ସାଇନ୍ସ ଷ୍ଟ୍ରିମ୍ ନେଇକି ନିଟ୍କୁ କ୍ରାକ୍ କରିବି ଆଉ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବି।
ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଥିଲା ଯେଉଁଟା ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ହୋଇଛି। ଅତ୍ୟନ୍ତ ପ୍ରଶଂସନୀୟ, ଅତ୍ୟନ୍ତ ବହୁତ ହି ସୁନ୍ଦର ଥିଲା। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରାଯାଇଛି, ତାଙ୍କୁ ଇନ୍ସପିରେସନ୍ ଦିଆଯାଇଛି। ବହୁତ ଉଚ୍ଚକୋଟୀର ମତାମତ ଦେଇଥିଲେ ଆମ ଅତିଥିମାନେ। ତ ବହୁତ ବହୁତ ଧନ୍ୟବାଦ ସକାଳ ଓ ନନ୍ଦିଘୋଷ ଟିଭିକୁ। ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଲାଗିଛି। ଏତେ ପରିଶ୍ରମ ପରେ ଯେତେବେଳେ ଆମକୁ ଏଇସବୁ ସମ୍ବର୍ଦ୍ଧନା ମିଳିଥାଏ, ପିଲାମାନଙ୍କୁ ଇନ୍ସପିରେସନ୍ ମିଳୁଛି, ତାଙ୍କୁ ଉତ୍ସାହିତ କରାଯାଉଛି, ବହୁତ ଖୁସି ଲାଗିଲା। ଆଉ ଆଗାମୀ ଭବିଷ୍ୟତରେ ଜଣେ ସିଭିଲ୍ ସର୍ଭିସ୍ ହେଇ ନିଶ୍ଚିତ ଭାବରେ ସମାଜର ସେବା କରିବା ପାଇଁ ମୋର ଆଶା।
ଏଥିରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଏହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସମ୍ମାନଜନକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ବ୍ଲକ ଟପର ମାନେ ଆସିଥିଲେ ଏବଂ ସେମାନେ ସମ୍ମାନିତ ହୋଇଯାଇଥିଲେ ଏଥିରୁ। ଏହାଦ୍ୱାରା ସମସ୍ତ ପିଲା କିଛି ଶିଖିପାରିବେ।
ଏଇଭଳିଆ ପ୍ରୋତ୍ସାହନ ପ୍ରତ୍ୟେକ ବର୍ଷ ଯେଉଁ ହେଉଛି, ୟା ଦ୍ୱାରା ପିଲାମାନଙ୍କର ଯେଉଁ ମନୋବଳରେ ବୃଦ୍ଧି ହେଉଛି। କାରଣ ଏଇଟା ଖାଲି ଗୋଟିଏ ଜିଲ୍ଲା ନୁହଁ, ଏଇ ଯେଉଁ ଚାରିଟା ଜିଲ୍ଲାକୁ ନେଇକି ଯେଉଁ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କମ୍ପିଟିସନ୍ ମାଇଣ୍ଡ ଗୋଟେ ଯେଉଁ ବଢ଼ୁଛି ପିଲାଙ୍କ ଭିତରେ, ଯେ ସେମାନଙ୍କ ଭିତରେ ମିଶୁଛନ୍ତି ଆଉ ଭାବର ଯେଉଁ ଆଦାନ ପ୍ରଦାନ ହେଉଛି, ତ ନିଶ୍ଚିତ ଭାବରେ ଏଇଟା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ବୋଲି ନିଜର କ୍ୟାରିୟରରେ କ'ଣ କ'ଣ କରିବେ, ତାଙ୍କ ତାଙ୍କ ଭିତରେ ଯେଉଁ ଆଦାନ ପ୍ରଦାନ ହୁଏ, ସେଇ ଜିନିଷ ବହୁତ ବେନିଫିଟ୍ ହେଉଛି। ସକାଳର ମୁଁ ଭାବୁଛି ମୋଷ୍ଟ ଡିସିପ୍ଲିନ୍, କାରଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଷ୍ଟାର୍ଟିଂରୁ ପିନ୍ ଡ୍ରପ୍ ସାଇଲେନ୍ସରେ ଯେଉଁ ପିଲାମାନେ ଶୁଣୁଥିଲେ, ଯେଉଁମାନେ ଆସିଥିଲେ ବି ବକ୍ତା ମୋ ସହିତ ଯେଉଁମାନେ ଥିଲେ, ସେମାନେ ବି ବହୁତ ଉଚ୍ଚକୋଟୀର ଇଏ ଗୁଡ଼ାକ ମାନେ କହିଛନ୍ତି, ପିଲାମାନଙ୍କୁ ଉପଦେଶ ମାନେ ଦେଇଛନ୍ତି। ଆଉ ସକାଳର ଯେଉଁ ସକାଳ ଆଉ ନନ୍ଦିଘୋଷ ଟିମ୍ ଯେଉଁ ମିଶିକି ଯେଉଁ ଗୋଟେ ଏଇ ଯେଉଁ ଡିସିପ୍ଲିନ୍ ଭାବରେ ଯେଉଁ କାର୍ଯ୍ୟକ୍ରମଟାକୁ ତୁଲେଇଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ବ୍ଲକରୁ ଯେଉଁ ପିଲାମାନେ ବି ଆସିଛନ୍ତି, ଆଉ ଏଇ ସକାଳୁ ବାହାରିକି ସନ୍ଧ୍ୟା ଭିତରେ ପହଞ୍ଚିବା, ଏଇ ଯେଉଁ ଆରେଞ୍ଜମେଣ୍ଟସ୍ ଗୁଡ଼ାକ ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର। ମୁଁ ଧନ୍ୟବାଦ ଦେବି ସେମାନଙ୍କୁ, ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ମଧ୍ୟ କରନ୍ତୁ।
Being in the field for more than 2 decades, such programs is really an inspiration for all those meritorious students, those who have really done well in their life. This is the crucial moment and the crucial part of their life so far as career is concerned. And the Sakala team and the Nandighosh team, the kind of program they have conducted for all the undivided Koraput district toppers, it is really a proud moment, not only for the students, for the parents, but for the entire districts, that in the days to come, they will cherish these moments. And somewhere, like such programs are hitting them that they have to keep on doing to get facilitated in such big gatherings as well as programs.
ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ଗୋଟେ ସକାଳ ନନ୍ଦିଘୋଷର ଅଭିନବ ପ୍ରୟାସ। ଗତ 3 ବର୍ଷ ହେଲା ଏଇଟା ଆମେ ଆୟୋଜନ କରିକି ଆସୁଛୁ। ଏହାଦ୍ୱାରା କ'ଣ ହେଉଛି, ଯେଉଁ ଆମର ପାହାଡ଼ିଆ ବଣ ପାହାଡ଼ ଅଞ୍ଚଳର ପିଲାମାନେ ବହୁତ ଅଛନ୍ତି, ସେମାନେ ଯେଉଁ ମେଧା ଛାତ୍ରବୃତ୍ତି ପାଉଛନ୍ତି, ତା ଦ୍ୱାରା ବହୁତ ପରିମାଣରେ ଉତ୍ସାହିତ ହେଉଛନ୍ତି। ସେମାନେ ବହୁତ ମାତ୍ରାରେ କନଫିଡେନ୍ସ ପାଉଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସେମାନେ ଅନେକ ମାତ୍ରାରେ ଉତ୍ସାହିତ ହେଉଛନ୍ତି। ପିଲାମାନେ ଯେଉଁ କଠିନ ପରିଶ୍ରମ କରିକି ଏତେ ଦୂର ବାଟ ଆସିଛନ୍ତି, ସେମାନଙ୍କୁ ପୁଣି ଆଗକୁ ବଢ଼ିବାର ପ୍ରେରଣା ଦେବା ପାଇଁ ଆମର ସକାଳ ଆଉ ନନ୍ଦିଘୋଷ ନିରନ୍ତର ଆରମ୍ଭ ହେଲା ପରଠୁ 3 ବର୍ଷ ହେଲା ଏହି ପ୍ରୟାସ ଜାରି ରଖିଛି। ମ୍ୟାନେଜମେଣ୍ଟ ଚାହୁଁଛି ଯେ ଏଇ ଅଞ୍ଚଳର ଯେଉଁ ଅଗମ୍ୟ ଅଞ୍ଚଳର ପିଲାମାନେ ଆଗକୁ ବଢ଼ନ୍ତୁ, ସେମାନେ ବି ବିଭିନ୍ନ ଦିଗରେ ଜାଣନ୍ତୁ ଆଗକୁ କ'ଣ କରିପାରିବେ, କ'ଣ ପଢ଼ିପାରିବେ। ଏହି ପ୍ରୋଗ୍ରାମ ଦ୍ୱାରା ଗୁଡ଼ାଏ ଇଣ୍ଟେଲେକ୍ଚୁଆଲ୍ ଆସୁଛନ୍ତି, ଗୁଡ଼ାଏ ସ୍ପେଶାଲିଷ୍ଟ ଆସୁଛନ୍ତି, ସେମାନେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଆଗକୁ ଯିବା ପାଇଁ ଆଉ ଆମେ ତାଙ୍କୁ ଉତ୍ସାହିତ କରୁଛୁ।